ଏଇ ଦେଖନ୍ତୁ, ଏଇଟା ହେଲା ମିଠା ଭାତ। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି। ଆଉ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଜାଣିବେ। ଆଉ ବହୁତ ଜଲ୍ଦି ହେଇଯିବ। ଯେଉଁମାନେ ବିଜି ଥିବେ, ଟାଇମ୍ ନଥିବ, ତ ଏଇଭଳିଆ ଗୋଟେ ରେସିପି ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ବ୍ୟାଚଲର୍ ଥିବେ, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ। ଜଲ୍ଦି ଜଲ୍ଦି ଏଇଟା 5 ମିନିଟ୍ରେ ହେଇଯିବ, ପ୍ରେସର୍ କୁକର୍ରେ ହିଁ ବନେଇଦେବେ। ତ ଏଇଟା କେମିତି କଲେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣମାନେ ଏଇଟା ବନେଇକି ଖାଇବେ, ବହୁତ ଭଲ ଲାଗିବ।
ତମ ପୁଅକୁ ଏଇଟା ଟେଷ୍ଟ କରିକି କହିବ କେମିତି ଲାଗୁଛି। ସତ କହ। ତାପରେ ଗୁଗୁଲକୁ ଡାକି, ଗୁଗୁଲ, ତୁ ଟିକେ ଆସିଲୁ, ଟିକେ ଟେଷ୍ଟ କରିକି କହିଲୁ କେମିତି ଲାଗୁଛି। ଏ ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ମିଠା ଭାତ କରିକି ଦେଖେଇବି। ଏଇଟା ବହୁତ କମ୍ ସମୟରେ ହେଇଯାଏ, 5 ମିନିଟ୍ରେ ହେଇଯିବ। ତ ମୁଁ ଏଇଟା ପ୍ରେସର୍ କୁକର୍ରେ କରିବି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତା ପାଇଁ କ'ଣ ନେଇଛି ଦେଖନ୍ତୁ, ଏଇଟା ହେଲା ବାସୁମତୀ ଚାଉଳ ଗୋଟେ ଗ୍ଲାସ୍। ଏଇଟାକୁ କ'ଣ କରିଛି ନା 5 ମିନିଟ୍ ଆଗରୁ ବତୁରେଇ ଦେଇଥିଲି, ତାପରେ ତାକୁ ଭଲସେ ଧୋଇକି ରଖିଦେଇଛି। ଆଉ କିଛି ଚଣା ଡାଲି ଆଉ ଚିନି, ନଡ଼ିଆ, ଏଇଟା ହେଙ୍ଗୁ ଟିକେ ବତୁରେଇ ଦେଇଛି। ତା ପାଇଁ ଦେଖନ୍ତୁ, ଏଇଟା ଖିସମିସ୍, କାଜୁ, ଅଦା କୋରା ଆଉ କିଛି ଇଲାଇଚି ଗୁଣ୍ଡ ଆଉ 2ଟା ତେଜପତ୍ର ଆଉ ଲୁଣ, ହଳଦୀ, ଏସବୁ ନେଇକି ହିଁ ବନେଇବା। ଫାଷ୍ଟ କ'ଣ କରିବି ନା ପ୍ରେସର୍ କୁକର୍ରେ ଆମେ ସବୁ ପକାଇବା। ଏବେ ଚାଉଳ ପକାଇଦେଲି, ତାପରେ ଚଣା ଡାଲି ପକାଇଦେଲି, ତାପରେ କ'ଣ କରିବା ନା ଅଦା ପକାଇବା, 2ଟା ତେଜପତ୍ର ପକାଇବା, ଖିସମିସ୍ ପକାଇବା, କାଜୁ ପକାଇବା, ଇଲାଇଚି ଗୁଣ୍ଡ ପକାଇବା। ଆଉ ଆପଣମାନେ ଚାହିଁଲେ ଚିନି ନ ପକାଇ ବି କରିପାରିବେ। ତାପରେ ଚିନି ଟିକେ ପକାଇବା ଆଉ ଟିକେ ହେଙ୍ଗୁ ପକାଇବା ଆଉ ନଡ଼ିଆ ପକାଇବା। ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏହିପରି ଗୋଟେ ଜଲ୍ଦି 5 ମିନିଟ୍ରେ ଖେଚୁଡ଼ିଟେ ବନେଇ ଦିଅନ୍ତୁ, ମିଠା ଖେଚୁଡ଼ିଟେ। ତା ସହିତ କ'ଣ କରିବେ ନା ଏଇ ଖେଚୁଡ଼ିରେ ଗୋଟେ ଆଳୁକୁ ଛୋଟ ଛୋଟ ଫାଳ କରିକି, ଚାରି ଫାଳ କରି ପକାଇଦେବେ। ସେ ଆଳୁରେ କ'ଣ କରିବେ ନା ଲୁଣ, ଲଙ୍କା, ଟିକେ ଲେମ୍ବୁ ଚିପୁଡ଼ିକି, ଆଉ କିଛି ଦରକାର ନାହିଁ, ଖାଇ ହେଇଯିବ। ଆଉ ଯେଉଁମାନେ ବ୍ୟାଚଲର୍ ଥିବେ, ସେମାନେ ବି ତାଙ୍କ ପାଖରେ ଟାଇମ୍ ଯଦି ନଥିବ, ଏଇଭଳିଆ ଗୋଟେ ରେସିପି ବନାନ୍ତୁ। ତାପରେ କ'ଣ କରିବା, ଆମେ ସେଥିରେ ଏବେ ଲୁଣ, ହଳଦୀ ଆଉ ଭଲ ଘିଅ ପକାଇବା। ଏବେ କ'ଣ କରିବା ନା ସେଥିରେ ଗୁଆ ଘିଅ 2 ଚାମଚ ପକାଇବା। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ପକାଇଥିଲି, ତ ମୁଁ ଦେଢ଼ ଗ୍ଲାସ୍ ପାଣି ପକାଇବି। ପକାଇକି ଆମେ କ'ଣ କରିବା ନା ତାକୁ ଟିକେ ସବୁ ମିକ୍ସ କରିଦେବା ଭଲସେ। ଆପଣମାନେ ଚାହିଁଲେ ପୂଜା ପର୍ବରେ ବି କରିକି ଖାଇପାରିବେ। ଏଇଟା ମୋ ପୁଅର ଫେଭରେଟ୍। ତ ଏବେ କ'ଣ କରିବା ନା ଆମେ ସିଟି ପ୍ରେସର୍ କୁକର୍ ବନ୍ଦ କରିଦେବା, ସିଟି ମାରିବାକୁ ଛାଡ଼ିଦେବା, 2ଟା ସିଟି ମାରିବା ପାଇଁ ଛାଡ଼ିବା। ଏବେ ଗ୍ୟାସଟାକୁ କ'ଣ କରିବା ନା ଆମେ ଟିକେ ସ୍ଲୋ କରିଦେଇକି ଆମେ ତାକୁ 2ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଏବେ ଆମର 2ଟା ସିଟି ମାରିଲା। ଏବେ କ'ଣ କରିବା ନା ଥଣ୍ଡା ହେଲେ ତାକୁ ଖୋଲିବା। ତ ଏବେ ଆମର ଥଣ୍ଡା ହେଇଗଲା, ତାପରେ ପ୍ରେସର୍ କୁକର୍ କାଢ଼ିଦେଲି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି।
ଆଉ ଆପଣମାନଙ୍କୁ କେମିତି ଲାଗିଲା ମିଠା ଭାତଟା କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ଟେ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।
ଘରେ ବନାନ୍ତୁ, ଖାଆନ୍ତୁ। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହବ।